2024ର ଏଣ୍ଡରେ ଆମେ ଆସି ପହଞ୍ଚି ଯାଇଛୁ। ଏହି ବର୍ଷ ଯଦି ଆମେ ଟିକେ ପଛକୁ ଦେଖିବା, ତାହେଲେ ଆମେ ଦେଖିବାକୁ ପାଇବୁ ଯେ ସବୁ ଫିଲ୍ଡରେ ଆଡ଼ଭାନ୍ସମେଣ୍ଟ ହେଇଛି। ଇଭେନ୍ ମେଡ଼ିକାଲ ଫିଲ୍ଡରେ ମଧ୍ୟ ଆଡ଼ଭାନ୍ସମେଣ୍ଟ ଦେଖିବାକୁ ମିଳିଛି। ଏହି ଆଡ଼ଭାନ୍ସମେଣ୍ଟ ସବୁ ବହୁତ ଲୋକମାନଙ୍କର ଜୀବନ ବଞ୍ଚାଉଛି, ହେଲ୍ଥ କେୟାରକୁ ରିଭଲ୍ୟୁସନାଇଜ୍ କରୁଛି ଏବଂ ଆମର ହେଲ୍ଥ କେୟାରର ଫ୍ୟୁଚରକୁ ସେଭ୍ କରିବାରେ ସାହାଯ୍ୟ କରୁଛି। ଏହି ଇୟର ଏଣ୍ଡିଂରେ ମୁଁ ଆପଣମାନଙ୍କୁ ଏକ ନୂଆ ଏପିସୋଡ଼ରେ ସ୍ୱାଗତ କରିବାକୁ ଚାହିଁବି, ଯେଉଁଥିରେ ଆମେ top 10 advancement in medical field ବିଷୟରେ ଡିସ୍କସ୍ କରିବା। ଆପଣ ଜଣେ ହେଲ୍ଥ କେୟାର ପ୍ରଫେସନାଲ ହେଇଥାଇପାରନ୍ତି କିମ୍ବା ସାଇନ୍ସ ବିଷୟରେ ଜଣେ ଏନ୍ଥୁଜିଆଷ୍ଟ ହେଇଥାଇପାରନ୍ତି କିମ୍ବା ଜଣେ ସାଧାରଣ ମଣିଷ ହେଇପାରନ୍ତି, ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ। ସେଥିପାଇଁ ନିଶ୍ଚିତ ଭାବରେ ଏହି ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ନମ୍ବର 1 ଆଡ଼ଭାନ୍ସମେଣ୍ଟଟି ଶୁଣିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ କନସିଡର କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ, ଯାହାଫଳରେ ଆପଣ କୌଣସି ବି ହେଲ୍ଥ ଅପଡେଟ୍ସ ମିସ୍ କରିବେ ନାହିଁ। ଟପ୍ 10 ଲିଷ୍ଟରେ ମୁଁ ନମ୍ବର 10ରେ ରଖିଛି mRNA vaccines। mRNA vaccine ବିଷୟରେ ଆମେ ପ୍ରଥମ ଥର ପାଇଁ ଶୁଣିଥିଲୁ କୋଭିଡ-19 ଟାଇମ୍ରେ। କିନ୍ତୁ ଆମର ବୈଜ୍ଞାନିକମାନେ ବା ସାଇଣ୍ଟିଷ୍ଟ ମାନେ ଏହି mRNA vaccine ଗୋଟେ ଷ୍ଟେପ୍ ଫର୍ଦର ନେଇଯାଇଛନ୍ତି। ଏହି mRNA vaccine ଟେକ୍ନୋଲୋଜିରେ ଅନ୍ୟାନ୍ୟ ଭାଇରସ୍ ଯେମିତିକି ଜିକା, HIV ଏବଂ ଇଭେନ୍ ସର୍ଟନ୍ କ୍ୟାନ୍ସର୍ସ ଉପରେ ମଧ୍ୟ ଭ୍ୟାକ୍ସିନ୍ସ ତିଆରି ହେଲାଣି। ଏହି ଟେକ୍ନୋଲୋଜି ଭ୍ୟାକ୍ସିନ୍ ଜଲ୍ଦି ଜଲ୍ଦି ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଟାର୍ଗେଟେଡ୍ ଭ୍ୟାକ୍ସିନ୍ ମଧ୍ୟ ତିଆରି କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ କ୍ଷେତ୍ରରେ ଆଶା କରାଯାଏ ଯେ ଏହି ଟେକ୍ନୋଲୋଜି ଅନେକ ରୋଗ ପାଇଁ ଆମର ସାଥୀ ସାଜିବ। ସେଥିପାଇଁ ମୁଁ ଏହି ଟେକ୍ନୋଲୋଜିକୁ ନମ୍ବର 10ରେ ରଖିଛି ଆପଣମାନଙ୍କ ପାଇଁ। ଆମେ ଏହି ବର୍ଷ ଏଆଇକୁ ବହୁତ ଶୁଣିଛୁ। ସବୁ ଫୋନ୍ରେ, ସମସ୍ତଙ୍କ ଫୋନ୍ରେ କିଛି ନା କିଛି ଏଆଇ ଥିବ। ତ ଏହି ଏଆଇକୁ ମୁଁ ନମ୍ବର 9ରେ ରଖିଛି, AI powered diagnostic tools। AI ମଧ୍ୟ ବର୍ତ୍ତମାନ ଡାଇଗ୍ନୋଷ୍ଟିକ୍ସରେ ୟୁଜ୍ ହେଲାଣି। ମେଡ଼ିକାଲ ଫିଲ୍ଡରେ ଏହା ବହୁତ କ୍ଷେତ୍ରରେ ୟୁଜ୍ ହେଲାଣି। AI driven pathology readers, AI driven imaging system, ଏଇସବୁ ଜିନିଷ ବହୁତ ଫାଷ୍ଟ ପେସ୍ରେ ବଢ଼ି ଚାଲିଛି। ଏହାଦ୍ୱାରା ଆମେ cancers, Alzheimer's, rare genetic disorder ବହୁତ ଜଲ୍ଦି ଜଲ୍ଦି ଡାଇଗ୍ନୋସିସ୍ କରିପାରିବା। ଏହାର ସ୍ପିଡ୍ ଏବଂ ଆକ୍ୟୁରେସି ପୁରା ଅନମ୍ୟାଚ୍ଡ ରହିଛି। AI driven imaging system ମଧ୍ୟ ଆପଣଙ୍କର ସିଟି ସ୍କାନ୍କୁ ମିନିଟ୍ସରେ ରିଡ୍ କରିପାରୁଛି। ଇମାଜିନ୍ କରନ୍ତୁ, ଆପଣଙ୍କ ରୁଟିନ୍ ଚେକଅପ୍ର ରେଜଲ୍ଟସ୍ ଗୋଟେ ଦୁଇ ଦିନ ବଦଳରେ କିଛି ମିନିଟ୍ସରେ ଆସିଯିବ। ଏହା ହିଁ ହେଉଛି AI driven power. Number 8ରେ ଆମେ ଦେଖିବାକୁ ଗଲେ ଏହା ହେଉଛି ପର୍ସନାଲାଇଜଡ କ୍ୟାନ୍ସର ଭ୍ୟାକ୍ସିନ୍ସ। ଆମ ଶରୀରରେ ଅନେକ ଜିନ୍ସ ରହିଛି। ଯେଉଁମାନଙ୍କୁ ବି କ୍ୟାନ୍ସର ବା କର୍କଟ ରୋଗ ହେଇଥାଏ, ସମସ୍ତଙ୍କ ଠାରେ କିଛି ନା କିଛି ଅଲଗା ଅଲଗା ଟିକେ ଟିକେ ମ୍ୟୁଟେସନ୍ସ ଥାଏ। ତାକୁ ପୁରାପୁରି ଟାର୍ଗେଟ୍ କରି ହୁଏ ନାହିଁ କିଛି ବି ଟ୍ରିଟମେଣ୍ଟରେ। ସେଥିପାଇଁ କ୍ୟାନ୍ସର ଟ୍ରିଟମେଣ୍ଟ ଗୋଟେ ଚ୍ୟାଲେଞ୍ଜ ହେଇ ରହିଆସିଛି। କିନ୍ତୁ ବର୍ତ୍ତମାନ ସ୍ତରରେ ଯେଉଁ ଟେକ୍ନୋଲୋଜି ଆଗକୁ ବଢ଼ୁଛି, ଏହାଦ୍ୱାରା ଆମେ ପ୍ରତିଟି ଇଣ୍ଡିଭିଜୁଆଲ ଯିଏ ବି କ୍ୟାନ୍ସର ହେଉଛି, ଯାହାକୁ ବି ବା କର୍କଟ ରୋଗ ହେଉଛି, ତା ପାଇଁ ସ୍ପେସିଫିକାଲି ପର୍ସନାଲାଇଜଡ କ୍ୟାନ୍ସର ଭ୍ୟାକ୍ସିନ୍ ଆମେ ତିଆରି କରିପାରିବା ବା ପର୍ସନାଲାଇଜଡ କ୍ୟାନ୍ସର ଟ୍ରିଟମେଣ୍ଟ ଆମେ ତିଆରି କରିପାରିବା। ଏହା ହିଁ ହେଉଛି ପର୍ସନାଲାଇଜଡ କ୍ୟାନ୍ସର ଟ୍ରିଟମେଣ୍ଟର ମେନ୍ ମୋଟୋ। ଏହାର ଟ୍ରାଏଲ୍ ମେଲାନୋମା ଏବଂ ଲଙ୍ଗସ୍ କ୍ୟାନ୍ସରରେ ମଧ୍ୟ କରାଯାଇ ସାରିଲାଣି, ଯେଉଁଥିରେ ଆମକୁ ପ୍ରୋମିସିଂ ରେଜଲ୍ଟସ୍ ଦେଖିବାକୁ ମିଳିଛି। ଏହା ପୁରା ବିଶ୍ୱର ଲକ୍ଷ ଲକ୍ଷ ଲୋକମାନଙ୍କର ଏକ ଆଶାର ଆଲୋକ। କିଛି ଦିନ ତଳେ ମୁଁ ଗୋଟେ ସ୍ମାର୍ଟ ୱାଚ୍ ବିଷୟରେ ଭିଡ଼ିଓ ବନେଇଥିଲି। ତାର ଲିଙ୍କ୍ ମୁଁ ମଧ୍ୟ ଏଠାରେ କାର୍ଡସରେ ପକେଇଦେବି, ଆପଣ ଦେଖିପାରିବେ। ଏହି ଟେକ୍ନୋଲୋଜିକୁ ମୁଁ ନମ୍ବର 7ରେ ରଖିଛି, ୱେରେବଲ୍ ହେଲ୍ଥ ଟେକ୍ ରିଭଲ୍ୟୁସନ୍। କାହିଁକିନା ସ୍ମାର୍ଟ ୱାଚ୍ ବର୍ତ୍ତମାନ ସ୍ତରରେ ଆଉ କେବଳ ଆପଣଙ୍କର ଷ୍ଟେପ୍ସ ଟ୍ରାକ୍ କରୁନାହାନ୍ତି, ଏହା ଆପଣଙ୍କର ରିଷ୍ଟରେ ଗୋଟେ ଡକ୍ଟର ଭଳିଆ। ଏମାନେ ଟିକେ ଷ୍ଟେପ୍ ଫର୍ଦର ଯାଇକି ଆପଣଙ୍କର ବ୍ଲଡ୍ ସୁଗାର, ଆପଣଙ୍କର ବ୍ଲଡ୍ ପ୍ରେସର, କିଛିଟା early signs of heart disease, early signs of stroke ମଧ୍ୟ ଡିଟେକ୍ଟ କଲେଣି। ତ ସେଥିପାଇଁ ଏମାନଙ୍କୁ ନମ୍ବର 7 ପୋଜିସନ୍ ଦେବା ନିଶ୍ଚିତ ଜରୁରୀ। ନମ୍ବର 6ରେ ଆସେ ଜିନ୍ ଏଡିଟିଂ ବା କ୍ରିସ୍ପର 3.0, ଯାହା ଏବେ ଲାଟେଷ୍ଟ ଅଛି। ଏହି ଟେକ୍ନୋଲୋଜି ଦ୍ୱାରା ଆମେ ସିକିଲ୍ ସେଲ୍ ଏନିମିଆ ବା ରକ୍ତ ଶିକୁଳି ରୋଗ, ସିଷ୍ଟିକ୍ ଫାଇବ୍ରୋସିସ୍ ଭଳି କଣ୍ଡିସନକୁ ପୁରାପୁରି ରିଭର୍ସ କରିଦେଇପାରିବୁ। ତ ଏହାକୁ ମୁଁ ନମ୍ବର 6 ପୋଜିସନରେ ରଖିଛି। ନମ୍ବର 5ରେ ହେଉଛି ବାୟୋ ପ୍ରିଣ୍ଟେଡ୍ ଅର୍ଗାନ୍ସ। ଏହି 2024 ମସିହାରେ ପ୍ରଥମ ଥର ପାଇଁ first bio printed kidney transplantation କରାଯାଇଛି। ଯଦି ଆପଣ ଜାଣିଛନ୍ତି ଏହା କେଉଁଠାରେ ହେଇଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ପେସେଣ୍ଟର ନିଜ ସେଲ୍ ନେଇ ସେଥିରୁ 3D bio printing ଦ୍ୱାରା ଆମେ ଅର୍ଗାନ ତିଆରି କରିପାରିବା। ଏହି ଅର୍ଗାନକୁ ନେଇ ସେହି ପେସେଣ୍ଟରେ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ଏହାଦ୍ୱାରା ପେସେଣ୍ଟର ୱେଟିଂ ଲିଷ୍ଟ କମିଯିବ ବା ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଯେଉଁ ସବୁ ୱେଟିଂ ଲିଷ୍ଟ ତିଆରି ହେଉଥିଲା, ତାହା କମିଯିବ ଏବଂ ଏହା ସଙ୍ଗେ ସଙ୍ଗେ ଯେଉଁ ଟ୍ରାନ୍ସପ୍ଲାଣ୍ଟ ପରେ ଆପଣଙ୍କର ରିଜେକ୍ସନ୍ ହେବାର ଚାନ୍ସେସ୍ ଥାଏ, ତାହା ମଧ୍ୟ ବହୁତ କମିଯିବ। ତ ସେଥିପାଇଁ ଏହା ଗୋଟେ ପ୍ରମିସିଂ ଟେକ୍ନୋଲୋଜି। ନମ୍ବର 4ରେ ମୁଁ ରଖିବାକୁ ଚାହିଁବି advance robotics in surgery। Robotics ଦ୍ୱାରା ଆମେ ଆକ୍ୟୁରେସିକୁ ପିନ୍ ପଏଣ୍ଟ କରିପାରିବା, ପେନ୍ କମେଇ ଦେଇପାରିବା ଏବଂ ହସ୍ପିଟାଲ ଷ୍ଟେ ମଧ୍ୟ କମ୍ କରିପାରିବା। ଏହା ସଙ୍ଗେ ସଙ୍ଗେ ରିକଭରି ମଧ୍ୟ ଫାଷ୍ଟର କରିପାରିବା। ଏହି ଟେକ୍ନୋଲୋଜି ଭାରତରେ ମଧ୍ୟ ୟୁଜ୍ ହେଲାଣି ଅନେକ ଜାଗାରେ। ଦୋ ସେଟା ଏକ୍ସପେନ୍ସିଭ୍ ରହୁଛି, କିନ୍ତୁ ୟୁଜ୍ ହେଉଛି। ଏଠାରେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କ୍ଲିୟର କରିବାକୁ ଚାହିଁବି, ରୋବୋଟିକ୍ସରେ ରୋବୋଟ କେବେ ହେଲେ ଆପଣଙ୍କର ପେସେଣ୍ଟ ଉପରେ ସର୍ଜରୀ କରିନଥାଏ। ଏହା ଜଣେ ସର୍ଜନ ହିଁ କରିଥାନ୍ତି। ଏହା ସର୍ଜନଙ୍କ ସ୍କିଲ୍କୁ ଆହୁରି ଫାଇନ୍ ଏବଂ ଆହୁରି ଭଲ କରିବାରେ ସାହାଯ୍ୟ କରିଥାଏ। ନମ୍ବର 3ରେ ମୁଁ ରଖିବାକୁ ଚାହିଁବି ମାଇକ୍ରୋବାୟୋମ୍ ରିଲେଟେଡ୍ ଥେରାପି। ଏହାଦ୍ୱାରା ଅନେକ ରୋଗ ଯେମିତିକି IBS, ମୋଟାପା, ଡିପ୍ରେସନ ଭଳି ରୋଗ ମଧ୍ୟ ଚିକିତ୍ସା କରାଯାଇଛି। ଏଥିରେ ଗଟ୍ ମାଇକ୍ରୋବାୟୋମ୍ ଉପରେ ଟାର୍ଗେଟ କରି ଟ୍ରିଟମେଣ୍ଟ କରାଯାଇଥାଏ। ଗଟ୍ ମାଇକ୍ରୋବାୟୋମ୍ର ମିନିଂ ହେଉଛି ଆମ ଖାଦ୍ୟନଳୀରେ ଯେଉଁ ଭଲ ବ୍ୟାକ୍ଟେରିଆ ସବୁ ଅଛନ୍ତି ବା ଭଲ ଜୀବାଣୁ ଅଛନ୍ତି, ସେମାନଙ୍କ ଉପରେ ଟାର୍ଗେଟ କରି ଏହିସବୁ ଚିକିତ୍ସା କରାଯାଉଛି। ନମ୍ବର 2ରେ ମୁଁ ରଖିବାକୁ ଚାହିଁବି bionic limb with neural integration। ଏହା ଗୋଟେ ବହୁତ ବଢ଼ିଆ ଜିନିଷ। ଯେଉଁମାନଙ୍କର ବି ଗୋଡ଼ ହାତ କିଛି ବି ଦୁର୍ଭାଗ୍ୟବଶତଃ କଟିଯାଇଥାଏ, ତାଙ୍କ ପାଇଁ ଜୀବନ ଆହୁରି କଷ୍ଟ ହେଇଯାଇଥାଏ। ଏହି ଆମ୍ପ୍ୟୁଟିଜ୍ ମାନଙ୍କ ପାଇଁ ଏହା ଗୋଟେ ପ୍ରମିସିଂ ଟେକ୍ନୋଲୋଜି, କାହିଁକିନା ଏହା ଡାଇରେକ୍ଟଲି ଆପଣଙ୍କ ବ୍ରେନ୍କୁ କନେକ୍ଟ ହେଇଥାଏ। ଯେମିତିକି ନର୍ମାଲି ଆମେ ହାତ ଗୋଡ଼ ଉପର ତଳ କରିଥାଉ, ଠିକ୍ ସେଇଭଳି ଭାବରେ ଗୋଟେ ପ୍ରୋସ୍ଥେଟିକ୍ ମଧ୍ୟ ହେଇପାରିବ। ତ ସେଥିପାଇଁ ଏହା ଗୋଟେ ବହୁତ ପ୍ରମିସିଂ ଟେକ୍ନୋଲୋଜି। ଏହାଦ୍ୱାରା ଆମେ କୌଣସି ବି ହାତ ଗୋଡ଼ର ମୋବିଲିଟି ଏବଂ ଇଣ୍ଡିପେଣ୍ଡେନ୍ସ ଆଣିପାରିବା। ଏବେ ଆମେ ନମ୍ବର 1 ଟେକ୍ନୋଲୋଜିକୁ ଆସିବା। ବ୍ୟସ୍ତ ହେବେନି, ମୁଁ ଏଇ ନମ୍ବର 1 ଟେକ୍ନୋଲୋଜି ପରେ ଆହୁରି ଗୋଟେ ବଢ଼ିଆ ଟେକ୍ନୋଲୋଜି କହିବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟରୁ ଆଶ୍ଚର୍ଯ୍ୟ କରିଦେବ। ତ ଫାର୍ଷ୍ଟ ଆମେ ନମ୍ବର 1 ବିଷୟରେ କଥା ହେଇଯିବା।
ନମ୍ବର 1 ଟେକ୍ନୋଲୋଜି ହେଉଛି, ଯାହା ଏହି 2024 ମସିହାରେ ଆମେ ଦେଖିବାକୁ ପାଇଛୁ, ତାହା ହେଉଛି ରିମୋଟ୍ ରୋବୋଟିକ୍ ସର୍ଜରୀ। ଏହା ଦ୍ୱାରା ସର୍ଜନ ଜଣେ ଅନ୍ୟ ଦେଶରେ ମଧ୍ୟ ବସି ଆଉ ଏକ ଦେଶରେ ସର୍ଜରୀ କରିପାରିବ। ଏହା ଆମର ଲୋ ଲେଟେନ୍ସି 5G network ଦ୍ୱାରା ହେଇଥାଏ। ଏହା ଅନେକ ସେଣ୍ଟରରେ ଟ୍ରାଏ ମଧ୍ୟ କରାହେଇଛି ଏବଂ ସକ୍ସେସଫୁଲି ମଧ୍ୟ ଟ୍ରାଏ କରାହେଇଛି। ଏହାଦ୍ୱାରା ଅନେକ ରୋଗୀଙ୍କର ବେନିଫିଟ୍ ମଧ୍ୟ କରାଯାଇପାରିଛି। ସେଥିପାଇଁ ଏହା ଗୋଟେ ବହୁତ ବଢ଼ିଆ ଟେକ୍ନୋଲୋଜି। ଲାଷ୍ଟ ମୁଁ ଯେଉଁ ସବୁଠୁ ବେଷ୍ଟ ଟେକ୍ନୋଲୋଜି ବିଷୟରେ ଆପଣଙ୍କୁ କହିବି ବୋଲି କହୁଥିଲି, ତାହା ହେଉଛି ଅଗମେଣ୍ଟେଡ୍ ରିଆଲିଟି, ଯାହା ଆମର ସର୍ଜରୀରେ ୟୁଜ୍ ହେଉଛି। ସପୋଜ ଜଣେ ରୋଗୀର ଗୋଟେ ନ୍ୟୁରୋ ସର୍ଜରୀ ଦରକାର ହେଉଛି। ୟୁଜୁଆଲି ଡକ୍ଟରମାନେ କ'ଣ କରନ୍ତି? ସିଟି ସ୍କାନ୍ ବା ଏମ୍ଆର୍ଆଇ ସ୍କାନ୍, ଯାହା ବି ଇମେଜିଂ କରାହୁଏ, ତାକୁ ଗୋଟେ ଭ୍ୟୁ ବକ୍ସରେ ରଖି ତାକୁ ଦେଖି ସର୍ଜରୀ କରିଥାନ୍ତି। କିନ୍ତୁ ଏବେ ଅଗମେଣ୍ଟେଡ୍ ରିଆଲିଟିରେ କ'ଣ କରାହେଉଛି ନା, ସେଇ ସର୍ଜରୀ ଫିଲ୍ଡରେ ରିଏଲ୍ ଟାଇମ୍ରେ ତାଙ୍କୁ ଇମେଜିଂ ବା ସେଇ ସେକ୍ସନର କ'ଣ ଅଛି ତାକୁ ଦେଖିବାକୁ ସେମାନେ ସକ୍ଷମ ହେଉଛନ୍ତି। ସେଥିପାଇଁ ତାଙ୍କୁ ସର୍ଜରୀରେ ବହୁତ ଇଜି ବା ବହୁତ ସାହାଯ୍ୟ ହେଉଛି। ଏହା ହେଉଛି ମୋ ହିସାବରେ 2024 ମସିହାର ବେଷ୍ଟ ଟେକ୍ନୋଲୋଜି ଇନୋଭେସନ୍ ମେଡ଼ିକାଲ ଫିଲ୍ଡରେ। ଟେକ୍ନୋଲୋଜି ତ ଆଗକୁ ବଢ଼ିବ, ଏଇଭଳି ଟେକ୍ନୋଲୋଜି ଆଗକୁ ଆହୁରି ବହୁତ ଆସିବ ଏବଂ ହେଲ୍ଥ କେୟାର ଆହୁରି ଆଗକୁ ବଢ଼ି ବଢ଼ିଯିବ ଏବଂ ଆପଣଙ୍କମାନଙ୍କ ପାଇଁ ହେଲ୍ଥ କେୟାର ଆହୁରି ଆକ୍ସେସିବଲ୍ ହେଇଯିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣମାନଙ୍କର ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ପାଇଁ ଆପଣଙ୍କୁ ହିଁ ଜଗିବାକୁ ପଡ଼ିବ। ମୁଁ ଯେମିତି ମୋର ସବୁ ଭିଡ଼ିଓରେ ଫୋକସ୍ କରି ଆସେ, ଲାଇଫଷ୍ଟାଇଲ୍, ଆପଣଙ୍କର ଲାଇଫଷ୍ଟାଇଲ୍ କେଉଁ ବି ଟେକ୍ନୋଲୋଜି ଆପଣଙ୍କୁ ଦେଇପାରିବନି କି କେଉଁ ବି ଡକ୍ଟର କି କେଉଁ ବି ଟ୍ରିଟମେଣ୍ଟ ଆପଣଙ୍କୁ ଦେଇପାରିବନି। ଲାଇଫଷ୍ଟାଇଲ୍ ଯଦି ଆପଣ ଠିକ୍ ରଖିଥିବେ, ତାହେଲେ ଆପଣଙ୍କର ଲାଇଫ୍ ଆହୁରି ଇଜି ଏବଂ ଆହୁରି ବ୍ୟୁଟିଫୁଲ୍ ହେଇଚାଲିବ। ସେଥିପାଇଁ ଏହି ଇୟର୍ ଏଣ୍ଡିଂରେ ମୁଁ ଆପଣମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେବି, ସବୁବେଳେ ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ ଫୋକସ୍ କରନ୍ତୁ, ଟ୍ରିଟମେଣ୍ଟ ଉପରେ ଫୋକସ୍ କରନ୍ତୁ ନାହିଁ। ଟ୍ରିଟମେଣ୍ଟ ତ ସବୁବେଳେ ରହିବ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଆପଣଙ୍କର ଲାଇଫଷ୍ଟାଇଲ୍କୁ ସବୁବେଳେ ପରଫେକ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। 2025 ମସିହା ଆସିବା ଆଗରୁ ମୁଁ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ କହିବି ବା ଶୁଭ ନବବର୍ଷ କହିବାକୁ ଚାହିଁବି, କାହିଁକିନା ମୁଁ ଚାହେଁ ଆପଣମାନଙ୍କର ଏହି ଆଗାମୀ ନବବର୍ଷ ଶୁଭମୟ ଏବଂ ମଙ୍ଗଳମୟ ହେଉ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ସେଥିପାଇଁ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ବର୍ଷରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ହଁ, ଯିବା ଆଗରୁ ନିଶ୍ଚିତ ଭାବରେ ମୋତେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ, କାହିଁକିନା ଯଦି ଏହା ନ କରିବେ, ତାହେଲେ ଆମେ ଆଗାମୀ ବର୍ଷରେ କେମିତି ଦେଖାହେବା?